ପୋଟଲାମ ପୁର ପଞ୍ଚାୟତରେ ମୋ ତହସିଲ କାର୍ଯ୍ୟକ୍ରମ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ତହସିଲଦାର ଶ୍ରୀ ପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶ୍ରୀ ଜସ୍ମିନ ପ୍ରଧାନ, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ରେଭନିଉ ସୁପର ବାଇଜର ଜି କ୍ରିଷ୍ଣା, ନାଇବ ସରପଞ୍ଚ ପ୍ରତିନିଧି ଅନିଲ କୁମାର ସାହୁ, ରାଜେନ୍ଦ୍ର ନାହାକ, ମେଘନାଦ ପ୍ରଧାନ, ପୋଟଲାମପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା?
ମୁଁ ପଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ।
ଆଜି ଯେଉଁ ମୋ ଗାଁରେ ତହସିଲ, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ ସରପଞ୍ଚ ହିସାବରେ?
ମୋ ଗାଁ ତହସିଲରେ ସାଧାରଣ ଲୋକମାନଙ୍କର ବହୁତ ଉପକାର ହେଉଛି। ଯେଉଁମାନେ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି, ସେମାନେ ସାର୍ଙ୍କ, ତହସିଲଦାର ସାର୍ଙ୍କ ସହିତ ଡିସ୍କସନ୍ କରିପାରିଲେ, ଖୋଲା ଡିସ୍କସନ୍, ତାଙ୍କର କିପରି ପଟ୍ଟା ହେବ, କ'ଣ କଲେ ସେମାନେ ପଟ୍ଟା ପାଇବେ, ତା ଉପରେ ବହୁତ ଲୋକ ଆସିକି ଡିସ୍କସନ୍ କରିକି ସାର୍ଙ୍କ ସହିତ ଯାଇଛନ୍ତି। ସେମାନେ ଲେଖା ଲେଖି କରିକି ଦେବେ। ତାଙ୍କର ଲେଖା ଆମେ ଧରିଯିବୁ, ସାର୍ଙ୍କ ପାଖରେ, ତହସିଲଦାର ସାର୍ଙ୍କ ପାଖରେ ପହଞ୍ଚାଇବୁ। ସେମାନଙ୍କର ଆସନ୍ତା ମୋ ତହସିଲଦାରରେ ଆମେ ସେମାନଙ୍କର ପଟ୍ଟା ଯେମିତି ବଣ୍ଟା ହେଇପାରିବ ଦେଖିବୁ। ବର୍ତ୍ତମାନ ଆଜି ବହୁତ ଗୁଡ଼ାଏ ପଟ୍ଟା ବଣ୍ଟା ହେଲା ଆଉ ବହୁତ ଲୋକ ଆସିଛନ୍ତି ମଧ୍ୟ। ସେମାନେ କାହାର କେଉଁ ଅଭିଯୋଗ ଅଛି, ସମସ୍ତେ ତ ସବୁବେଳେ ଛତ୍ରପୁର ଯାଇକି ତହସିଲଦାର ସହିତ ଦେଖା କରିପାରୁନାହାନ୍ତି। ଏଇଠି ଆମ ଗାଁରେ ଆମ ପାଖରେ ଆସିଲେ, ନିଜ ନିଜର ଅଭିଯୋଗ ପ୍ରକାଶ କଲେ, ତାହା ତହସିଲଦାର ଗ୍ରହଣ କଲେ, ତାର କିପରି ବିହିତ କାର୍ଯ୍ୟକ୍ରମ ହେବ ସାର୍ ବି ବୁଝେଇ ସାରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ।
ଆପଣଙ୍କ ପରିଚୟଟା?
ପୋଟଲାମପୁର ପଞ୍ଚାୟତ ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ।
ଆଜି ଯେଉଁ ମୋ ଗାଁରେ ତହସିଲ, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ପୋଟଲାମପୁର ପଞ୍ଚାୟତରେ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ଲୋକ ଉପକୃତ ପାଇଛନ୍ତି। ଆଜି ପୋଟଲାମପୁର ପଞ୍ଚାୟତର ପ୍ରାୟ 30ରୁ 40 ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ଯେଉଁମାନେ ପଟ୍ଟା କିଛିଟା ପାଇବାକୁ ଯୋଗ୍ୟତା ଅଛନ୍ତି, ସେମାନେ କିଛି ଅନଲାଇନ୍, ଯେଉଁ ଅନଲାଇନ୍ ମାଧ୍ୟମରେ କରିଥିଲେ, ସେମାନଙ୍କର କିଛି କାମ ବି ବହୁତ କିଛି ଆଗକୁ ଯାଇଛି। ଆଉ ଆମର ପୋଟଲାମପୁର ପଞ୍ଚାୟତରେ ମୋ ତହସିଲ ହେବା ଯେଉଁ ବହୁତ ଲୋକ ଛତ୍ରପୁର ନ ଯାଇ ଏଇଠି ଆଜି ନିଜେ ତହସିଲଦାରଙ୍କ ସହିତ ଖୋଲା ଖୋଲା ମଞ୍ଚରେ କଥା ବି ହେଇପାରିଛନ୍ତି। ହଁ, ତ ଆଗକୁ ବହୁତ ବି ଲୋକ ଆମ ପଞ୍ଚାୟତ ବି କିଛିଟା ମୋ ତହସିଲ ମାଧ୍ୟମରେ ବହୁତ ବହୁତ କିଛି କାମ ହେଇପାରିବ।
ଏବଂ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଆର୍ଆଇ ଶ୍ରୀରାମ ଦଳେଇ ପଟ୍ଟା ବଣ୍ଟନ ବେଳେ ସହଯୋଗ କରିଥିଲେ। ଛତ୍ରପୁର ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।